ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଆପଣମାନେ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆଜି ଏକ ଏହି ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏହା, ଆପଣମାନେ ଜମା ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ସମସ୍ତ ନିରୀହ, ଗରିବ, ଦରିଦ୍ର, ଅଶିକ୍ଷିତ, ଆଦିବାସୀ, ଯେକୌଣସି ଲୋକମାନେ ହୁଅନ୍ତୁ, ସମସ୍ତଙ୍କ ନିମନ୍ତେ ଏକ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ମୋର ପ୍ରିୟମାନେ, ଆଜି ଏବଂ ଏ ଦିନମାନଙ୍କରେ ଯେଉଁ ସମସ୍ତ ଘଟଣା ଘଟୁଛି, ଆପଣମାନେ ହୁଏତ ଦେଖୁଛନ୍ତି, ଯାହାକି ମଣିପୁରରେ ଯେଉଁ ହିଂସା ହେଉଛି ଏବଂ ଅନେକ ଲୋକମାନଙ୍କର ଘର ମଧ୍ୟ ଜଳିଗଲା, ସେମାନେ ବିନା ଘରେ ସେମାନେ ରହୁଛନ୍ତି ଆଉ ସେମାନଙ୍କର ପରିବାରକୁ ସେମାନେ ଲସ୍ କରିଛନ୍ତି। ଏ ପ୍ରକାର ଅନେକ ଘଟଣା ସେ ଜାଗାରେ ଘଟିଅଛି। ଲୋକମାନେ ବହୁତ ଦୁଃଖ ଏବଂ ନିରାଶରେ ଜୀବନକୁ ଅତିବାହିତ କରୁଛନ୍ତି। ଆଜି ଆମମାନେ ଦେଖୁଅଛୁ ମଣିପୁରର ଘଟଣାକୁ, ଦୀର୍ଘ 80 ଦିନ ପାଖାପାଖି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣିପୁରରେ ଶାନ୍ତି ଆସୁନି। ମଣିପୁରରେ ହିଂସା ବଢ଼ି ବଢ଼ି ଯାଉଛି, କିନ୍ତୁ ସମାଧାନ ହେଇପାରୁନି। ଆପଣମାନେ ଜାଣିଛନ୍ତି, ଆଜି ଆମମାନଙ୍କର ଭାରତ ଦେଶକୁ ହିନ୍ଦୁ ରାଷ୍ଟ୍ର ବନେଇବା ନିମନ୍ତେ ଯେଉଁ ସମସ୍ତ ଚେଷ୍ଟା ଚଲେଇଛନ୍ତି, ଯେଉଁ ସମସ୍ତ ବିଷୟ କରୁଛନ୍ତି, ଆପଣମାନେ ନିଜେ ସେହି ସମସ୍ତ ବିଷୟ ଜାଣିଛନ୍ତି। ମୋର ପ୍ରିୟମାନେ, ହିନ୍ଦୁ ରାଷ୍ଟ୍ର କରାଅ, ହିନ୍ଦୁ ରାଷ୍ଟ୍ର ବନାଅ, ହିନ୍ଦୁ ରାଷ୍ଟ୍ର ବନାଅ। ମୋର ପ୍ରିୟମାନେ, ଗୋଟିଏ ବିଷୟ ଆପଣମାନେ ଧ୍ୟାନ ଦିଅନ୍ତୁ। ନରେନ୍ଦ୍ର ମୋଦି ଆମମାନଙ୍କର ଯିଏ ପ୍ରଧାନମନ୍ତ୍ରୀ, ସେ ଜଣେ ବିଜେପିର ଲିଡର, ଆଉ ସେ ଆମମାନଙ୍କର ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି। ସେ ବି ଜଣେ ହିନ୍ଦୁ ଅଟନ୍ତି। ଆଉ ଏ ଯେଉଁ ମଣିପୁରରେ ଘଟଣା ଘଟୁଛି, ଯାହାକି RSS ଲୋକମାନେ ଏ ସମସ୍ତ ଘଟଣା ଗୁଡ଼ାକ ଘଟଉଛନ୍ତି। ହଁ ମୋର ପ୍ରିୟମାନେ, ଯେଉଁ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଗଲା, ଏ ପ୍ରକାର ଅନୀତି କାର୍ଯ୍ୟ କରାଗଲା, ସେମାନେ ଥିଲେ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ, ସେମାନେ ଖ୍ରୀଷ୍ଟିଆନ ଥିଲେ, ଆଉ ସେମାନଙ୍କ ଉପରେ ଏ ପ୍ରକାର ଅଧର୍ମର କାର୍ଯ୍ୟ କରାଗଲା। ମୋର ପ୍ରିୟମାନେ, ଆଜି ଦିନ ପର୍ଯ୍ୟନ୍ତ ଇଏ ଯେଉଁ ସରକାର ଚୁପ୍ ଅଛନ୍ତି କାହିଁକି? ଆଜି ପର୍ଯ୍ୟନ୍ତ ସରକାରର ମୁଖ ଖୋଲୁନି କାହିଁକି? ଆଉ ଆପଣମାନେ ଚିନ୍ତା କରନ୍ତୁ, ଯଦି ହିନ୍ଦୁ ରାଷ୍ଟ୍ର କରାଯିବ ତେବେ କ'ଣ ହେବ? ଆପଣମାନେ ଚିନ୍ତା କରନ୍ତୁ, କ'ଣ ଘଟିବ ଆପଣମାନେ ଚିନ୍ତା କରନ୍ତୁ। ମୋର ପ୍ରିୟମାନେ, ସେମାନଙ୍କ ଶାସ୍ତ୍ରରେ ଏହା ଲେଖାଯାଇଅଛି କି ମହିଳାମାନଙ୍କୁ ଉଲଙ୍ଘନ କରି ରାସ୍ତାରେ ପ୍ୟାରେଡ଼ କରାଇବା, ଲୋକମାନଙ୍କୁ ମାରପିଟ କରିବା ଧର୍ମର ନାମ ନେଇ, କ'ଣ ଏହା ଶିକ୍ଷା ଦିଏ କି ସେମାନଙ୍କର ଧର୍ମଶାସ୍ତ୍ର? ଏହା ଶିକ୍ଷା ଦିଏ କି ତାଙ୍କର ଧର୍ମ? ଲାଜ ଲାଗିବା କଥା ମୋର ପ୍ରିୟମାନେ, ଲାଜ ଲାଗିବା କଥା ହିନ୍ଦୁ ରାଷ୍ଟ୍ର କରିବା ବିଷୟ ନେଇ କହିବା ପାଇଁ। ଆଜି ଏ ସରକାର ଚୁପ୍ ଅଛନ୍ତି। କାହାକୁ ସପୋର୍ଟ କରୁଛନ୍ତି, କାହାକୁ ସାଥ ଦେଉଛନ୍ତି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆଜିକୁ 80 ଦିନ ହେଲା ସରକାର ଚୁପ୍ ଅଛନ୍ତି, ସରକାର ଚୁପ୍ ଅଛନ୍ତି, ମୁଖ ଖୋଲୁନାହାନ୍ତି। ଇଏ କ'ଣ ପାର୍ସଲିଟି ହଉନି, ଭେଦଭାବ ହଉନି? ଆପଣମାନେ ଚିନ୍ତା କରନ୍ତୁ। ଏହା ଏକ ଲଜ୍ଜିତର ବିଷୟ ଅଟେ ତାଙ୍କର ଧର୍ମ ନିମନ୍ତେ, ହିନ୍ଦୁ ଧର୍ମ ନିମନ୍ତେ ଏହା ଲଜ୍ଜିତର ବିଷୟ ଅଟେ ମୋର ପ୍ରିୟମାନେ। ଆଉ କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବା ପାଇଁ। ଯଦି ହିନ୍ଦୁ ରାଷ୍ଟ୍ର ହେବ, ତେବେ କେହି ମଧ୍ୟ ମନ୍ଦିରକୁ ଯିବେ ନାହିଁ। ଏ ପ୍ରକାର ଅନେକ ଦୁଷ୍କର୍ମ ଗୁଡ଼ାକ ହେବ, ଲଜ୍ଜିତର ବିଷୟ ଗୁଡ଼ାକ ଘଟିବ ମୋର ପ୍ରିୟମାନେ। ସରକାର ତାଙ୍କ ସପୋର୍ଟରେ, ସମସ୍ତ ତାଙ୍କ ସପୋର୍ଟରେ। ଆଜି ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି, ଜଣେ ସିଷ୍ଟରଙ୍କର, ସେ ମଣିପୁରର ଭିଡ଼ିଓକୁ ନେଇ ସେ ଅପଲୋଡ଼ କରିଥିଲେ। ସେ ଦୀର୍ଘ 3 ବର୍ଷ ଧରି ସେ କାର୍ଯ୍ୟ କରିଛନ୍ତି ୟୁଟ୍ୟୁବରେ, କିନ୍ତୁ ୟୁଟ୍ୟୁବ ତାଙ୍କର ଭିଡ଼ିଓକୁ ପ୍ରାଇଭେଟରେ ରଖିଦେଇଅଛି। କାରଣ କାହିଁକି ଆପଣମାନେ ଜାଣିଛନ୍ତି? ଏ ସମସ୍ତ ସତ୍ୟତାକୁ ଆଣିବା ଦ୍ୱାରା ସତ୍ୟକୁ ଲୁଚେଇ ରଖିବା ପାଇଁ ସମସ୍ତେ ଚାହୁଁଛନ୍ତି, ଅଧର୍ମକୁ ଲୁଚେଇ ରଖିବା ପାଇଁ ଲୋକମାନେ ଚାହୁଁଛନ୍ତି। ତେଣୁ ମୋର ପ୍ରିୟମାନେ, ଆପଣମାନେ ଜାଗ୍ରତ ହୁଅନ୍ତୁ, ସତର୍କ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, କାରଣ ସମୟ ସନ୍ନିକଟ। ଆଜ୍ଞା, ଏମାନେ କେବଳ ଅଧର୍ମ କରିବା ଜାଣିଛନ୍ତି, କିନ୍ତୁ ଧର୍ମର କାର୍ଯ୍ୟ କରିବା ଜାଣିନାହାନ୍ତି। ଲାଜ ଲାଗିବା କଥା ଏ ପ୍ରକାର ଧର୍ମର ନାମ ନେଇ କରିବା। ଅନେକ ଚର୍ଚ୍ଚ ଭାଙ୍ଗିଲେ, ଅନେକ ଚର୍ଚ୍ଚ ଜଳେଇଲେ, ଅନେକ ଘର ଦ୍ୱାର ଭାଙ୍ଗିଲେ, ଲାଷ୍ଟରେ ଏ ପ୍ରକାର କାର୍ଯ୍ୟ ବି କଲେ ଆଜ୍ଞା, ଉଲ୍ଲଙ୍ଘନ କରି ରାସ୍ତାରେ ବୁଲେଇଲେ। ଦେଖନ୍ତୁ ଏମାନଙ୍କର ଧର୍ମର କାର୍ଯ୍ୟକୁ। ଏହାକୁ କ'ଣ ଧର୍ମ କୁହାଯିବ କି? ଏହାକୁ ଅଧର୍ମ କୁହାଯିବ। ଏ ପ୍ରକାର ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ମଧ୍ୟ ପସନ୍ଦ କରନ୍ତି ନାହିଁ। ତେଣୁ ତ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ନିଜ ନିଜର ଜୀବନରେ ଆପଣମାନେ ସତ୍ୟକୁ ଜାଣନ୍ତୁ, ସତ୍ୟରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଏହି ଯେଉଁ ଆଦିବାସୀ ଲୋକମାନେ, ସେମାନଙ୍କ ଉପରେ ଏ ପ୍ରକାର ଅତ୍ୟାଚାର କରାଯାଉଅଛି ନିରୀହ ଦେଖି। ସେମାନେ ନିରୀହ ଦେଖି ଆଉ କହୁଛନ୍ତି ଆମମାନଙ୍କର ଆଦିବାସୀ ଲୋକମାନଙ୍କୁ ନିରୀହ ଦେଖି ସେମାନଙ୍କୁ ଲାଳସା ଦେଇ ସେମାନଙ୍କୁ ଏ ପ୍ରକାର ଠକି ଧର୍ମ ପରିବର୍ତ୍ତନ କରୁଛ ବୋଲି କହୁଛନ୍ତି। ନିରୀହ ଦେଖି ସେମାନଙ୍କୁ ଉଲ୍ଲଙ୍ଘନ କରି ବୁଲାଇବା, ସେମାନଙ୍କର ନିରୀହ ଦେଖି ସେମାନଙ୍କ ଉପରେ ପିସାବ କରିବା, ନିରୀହ ଦେଖି ସେମାନଙ୍କ ଉପରେ ଅତ୍ୟାଚାର କରିବା, ଆଜ୍ଞା ନିରୀହ ଦେଖି ସେମାନଙ୍କୁ ସାହାଯ୍ୟ କରିବା, ନିରୀହ ଦେଖି ସେମାନଙ୍କୁ ଆଗକୁ ବଢ଼େଇବା, ଏହା ଧର୍ମର କାର୍ଯ୍ୟ। ନିରୀହ ଦେଖି ସେମାନଙ୍କୁ ଉଲ୍ଲଙ୍ଘନ କରି ବୁଲେଇବା, ଏହା ଧର୍ମର କାର୍ଯ୍ୟ ନୁହେଁ, ଏହା ଅଧର୍ମ ଅଟେ। ମୋର ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ ଏ ଭିଡ଼ିଓ ଗୁଡ଼ାକ ଦେଖି, କାରଣ ସେ ଭିଡ଼ିଓ ଆଣିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ଅନେକ ପ୍ରକାର ରୁଲ୍ସ ଗୁଡ଼ାକ ଏବେ ବର୍ତ୍ତମାନ କରିଅଛି ୟୁଟ୍ୟୁବ୍, ତେଣୁ ମୁଁ ଆଣିପାରିନି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସତର୍କ ଜାଗ୍ରତ ହୁଅନ୍ତୁ ଏବଂ ଆପଣମାନେ ଉତ୍ତମ ଜୀବନଯାପନ କରନ୍ତୁ। ଏ ପ୍ରକାର ଲୋକମାନଙ୍କ ଠାରୁ ସାବଧାନ ରୁହନ୍ତୁ, ସାବଧାନ ରୁହନ୍ତୁ। ଦେଖନ୍ତୁ, ଏତେ ଦିନ ହେଲା ସରକାର ଚୁପ୍ ଅଛନ୍ତି କାହିଁକି? ଆଉ ସେହି ଲୋକମାନଙ୍କୁ ସାଥ ଦେଉଛନ୍ତି କାହିଁକି? ଆଉ ଯଦି ହିନ୍ଦୁ ରାଷ୍ଟ୍ର ହେବ ତେବେ କ'ଣ ଘଟିବ ଆମମାନଙ୍କ ଭାରତ ଦେଶରେ, ତାହା ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଉ ଅଧିକ କହିବି ନାହିଁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।